ଆସନ୍ତୁ ଦେଖିବା ବାଲେଶ୍ୱରରେ କିଭଳି ଭାବେ ଗଣେଶ ପୂଜା ପାଳନ ହୁଏ। ଆଉ ବାଲେଶ୍ୱରରେ ବହୁତ ବିନ୍ଦାସରେ କାଳେ ଗଣେଶ ପୂଜା ହୁଏ। ମୁଁ ଆପଣଙ୍କୁ ଦେଖେଇବି ସମସ୍ତ ମେଢ଼ ଗୋଟେ ଲାଇନ୍ରେ। ପାଖାପାଖି ଆପଣଙ୍କର 500 ମିଟର ଡିଷ୍ଟାନ୍ସ ଭିତରେ ଆପଣଙ୍କର 50ଟା ଖଣ୍ଡରୁ ମେଢ଼, ପୁରା 50ଟି କ୍ଲବ୍ ପାଖାପାଖି ଏକା ଏକା କରୁଛନ୍ତି। ତ ଚାଲନ୍ତୁ, ଆପଣମାନେ ସବୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ ବାଲେଶ୍ୱରରେ କେମିତି ଗଣେଶ ପୂଜା ପାଳନ ହେଉଛି।
ନିଶା ହେଇଯାଇଛନ୍ତି ହେଲା, ସେଥିରେ ତଳ ମଲଟା।
କାହାକୁ କାହାକୁ ଧକ୍କା ଦେଇକି ଆଉଛି।
ଆଟ୍ରାକ୍ସନ୍।